ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ଆପଣ ହନୁମାନଜୀ ଏବଂ ଗଣେଶଜୀ, ବର୍ତ୍ତମାନ ନୟାଗଡ଼ ଯିବା ରାସ୍ତାରେ ବର୍ତ୍ତମାନ ପଡ଼ିଛି ଏଇଟା।
ଓଁ ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଦେଖନ୍ତୁ, ବର୍ତ୍ତମାନ ସେଇ ଆମର ରାସ୍ତା ବାଟେ ଦେଇ ଗଲାବେଳେ ନୟାଗଡ଼ କିଛି ବାଟ ଗଲା ପରେ, 10 କିଲୋମିଟର ଗଲା ପରେ ସେ ରାସ୍ତା ସେଠି ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ମାଙ୍କଡ଼ମାନେ ରୋଡ଼ ସାଇଡ଼୍ରେ ବସିଥାନ୍ତି। ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି, ଗାଡ଼ି ଅଟକାଇ ଦେଲେ ସେମାନେ ଭାବନ୍ତି ଆମମାନଙ୍କ ପାଇଁ କିଛି ଖାଦ୍ୟ ଆଣିଥାନ୍ତି। ସେମାନେ ବହୁତ ଖୁସି ଲାଗେ ଏବଂ ସେମାନେ ଜଗି ରହିଥାନ୍ତି, କେତେବେଳେ ପର୍ଯ୍ୟଟକମାନେ ଆସିବେ, ଆମ ପାଇଁ କିଛି ଖାଦ୍ୟ ଆଣିଥିବେ। ଯାହା ବନ୍ଧୁମାନେ, ଯେତେବେଳେ ଏଇ ବାଟ ଦେଇ ଆପଣ ଯିବେ, ସେମାନଙ୍କ ପାଇଁ କିଛି ଖାଦ୍ୟ ଆଣି ତାଙ୍କୁ ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ସେମାନଙ୍କର କେଉଁଭଳି ଖୁସିର ପ୍ରଭାବ ଦେଖନ୍ତୁ ଏବଂ ନିଜକୁ ମଧ୍ୟ ଖୁସି ଲାଗୁଛି। ଏଇଭଳି କିଛି ସମୟ। ଡାକେ ଡାକେ ଦେଉ, ଡାକେ ଦେଉ, ଡାକେ ଦେଉ, ଡାକେ ଦେଉ, ଡାକେ ଦେଉ। ବର୍ତ୍ତମାନ ଯେଉଁ ଜଙ୍ଗଲ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି, ଏଇଭଳି ଭାବରେ ସବୁ ଜାଗାରେ ଜଙ୍ଗଲ ସୃଷ୍ଟି ହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ବର୍ତ୍ତମାନ ମୋ ମଣିଷମାନେ ଜଙ୍ଗଲକୁ କ୍ଷୟ କରୁଛନ୍ତି, ଗଛକୁ କାଟି ଦେଉଛନ୍ତି। କିନ୍ତୁ ଗଛକୁ ନ କାଟିଲେ, ଏଇଭଳି ଜଙ୍ଗଲ ରହିଲେ ବହୁତ ପରିବେଶ ବହୁତ ସୁନ୍ଦର ରହେ। ଅମ୍ଳଜାନ, ଅଙ୍ଗାରକାମ୍ଳ ମଣିଷମାନେ ବହୁତ ଉପକାର ପାଆନ୍ତି। କିନ୍ତୁ ମଣିଷ ଆଜିକାଲି କ'ଣ କରୁଛି? ଏ ଗଛ କାଟି ଦେଉଛି। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଲାଗୁଛି। ରାସ୍ତାରେ ଆପଣ ଯାଉଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସାଇଡ଼ରେ ଯେଉଁଭଳିଆ ସବୁ ଗଛ ଲାଗିଛି, ଜଙ୍ଗଲ, ସବୁଜ ବନାନୀ, ପାହାଡ଼ ଘେରା ଜାଗା। ରାସ୍ତାରେ ଗଲାବେଳେ ମାଙ୍କଡ଼ମାନେ ମଧ୍ୟ ପଡ଼ନ୍ତି, ଦେଖାଯାଆନ୍ତି। ବହୁତ ପର୍ଯ୍ୟଟକମାନେ ସେମାନଙ୍କୁ ଖାଦ୍ୟ ବି ଦେଇଥାନ୍ତି। ବହୁତ ସୁନ୍ଦର ଲାଗେ ଏଇଠି ଉପଭୋଗ କରିବା। ଯିବା ବାଟରେ ପଡ଼ିଥାଏ। ଜଙ୍ଗଲର ପରିବେଶ ଦେଖନ୍ତୁ। ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ ପାହାଡ଼ର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ବହୁତ ଲଙ୍ଗ ଟୁର୍ ବର୍ତ୍ତମାନ ଯାଉଛୁ। ଏପଟେ ବ୍ରହ୍ମପୁର, ଏପଟେ ସମ୍ବଲପୁର ଦେଇ ପୁରା 2 ଦିନିଆ 3 ଦିନିଆ ଗୋଟେ ଟ୍ରିପ୍ ଚାଲିଛି ବର୍ତ୍ତମାନ ଭ୍ରମଣରେ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ ପାହାଡ଼ର ଦୃଶ୍ୟ ବର୍ତ୍ତମାନ।